କାର କିମ୍ବା ବସ୍ରେ ନୁହେଁ, ଚାଲି ଚାଲି ଯାଉଛନ୍ତି କାଳିଆ ପାଖକୁ। ସେ ଲୀଳାମୟଙ୍କ ମହିମା ତ ଅପାର, ତାରି ଗୁଣଗାନ କରି ଚାଲିଲେ ପାଦ ଥକିବ ଯେ କେମିତି। ବୟସ ସମସ୍ତଙ୍କୁ 40 ପାର ହେଲାଣି, ହେଲେ ଜଗାକୁ ଦର୍ଶନ କରିବାକୁ ମନ ହୋଇଥିଲା ବ୍ୟାକୁଳ। ଜଗତର ନାଥକୁ ପବିତ୍ର ଶ୍ରାବଣ ମାସରେ ଦର୍ଶନ କରିବା ପାଇଁ ମନ ହେଲା ବ୍ୟାକୁଳ। ସେହିଭଳି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟରେ। ତେଣୁ ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ପାଦରେ ଚାଲି ଚାଲି ପୁରୀ ଅଭିମୁଖେ ବାହାରିଛନ୍ତି 20ରୁ ଉର୍ଦ୍ଧ୍ୱ ମହିଳା। ମଙ୍ଗଳବାର ରାତିରୁ ବାହାରିଛନ୍ତି ମହିଳାମାନେ। ମନରେ ରହିଛି ଦମ୍ଭ। ବର୍ଷା ପବନକୁ ଖାତିର ନ କରି ପାଦରେ ଚାଲି ଚାଲି ଆଗଉଛନ୍ତି ମହିଳାମାନେ। ଜିଦ୍ ରହିଛି ଯେମିତି ହେଲେ ଜଗାକୁ କରିବା ଦର୍ଶନ। ସେଥିପାଇଁ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ହରିନାମ ଗାଇ ଝାଞ୍ଜ ଗିନି ବଜାଇ ମାଡ଼ି ଚାଲିଛନ୍ତି ମହିଳା ଭକ୍ତମାନେ। କଥାରେ ଅଛି, ଶ୍ରାବଣ ମାସରେ ପାଦରେ ଚାଲି ଚାଲି ଜଗା ଦର୍ଶନ କଲେ ମିଳିଥାଏ ଅପାର କରୁଣା। ସେଥିପାଇଁ ଏଭଳି ଅଭିନବ ଢଙ୍ଗରେ ଚାଲିଛନ୍ତି ମହିଳା ଭକ୍ତମାନେ। ସାତ୍ତ୍ୱିକ ଆହାର ଗ୍ରହଣ କରି ଦର୍ଶନ କରିବେ ବୋଲି ମନ କରିଛନ୍ତି ଭକ୍ତ। ଖୋର୍ଦ୍ଧା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।